ଆଜି ଓଡ଼ିଶା ଆସିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଜଭବନରେ ଆପଦଗ୍ରସ୍ତ ଜନଜାତି ଗୋଷ୍ଠୀ ପ୍ରତିନିଧିଙ୍କୁ ଭେଟିବା କାର୍ଯ୍ୟକ୍ରମ। କାଲି କଟକରେ 7ଟି କାର୍ଯ୍ୟକ୍ରମରେ ଦେବେ ଯୋଗ। ଚଣ୍ଡୀ ମନ୍ଦିରରେ ଦର୍ଶନ ସହିତ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ବାସଭବନ କରିବେ ପରିଦର୍ଶନ। ହାଇକୋର୍ଟର 75ତମ ପ୍ରତିଷ୍ଠା ଦିବସରେ ହେବେ ସାମିଲ। କମିଶନରେଟ୍ ପୁଲିସର କଡ଼ା ସୁରକ୍ଷା। ଦେବଗଡ଼ ଜାଙ୍ଗଲିକୁଦରେ ଅଭାବନୀୟ ଘଟଣା। ଶୋଇଥିବା ବେଳେ ଚୋଟ ମାରିଲା ବିଷାକ୍ତ ଚିତି ସାପ। ଗୋଟିଏ ପରିବାରର ଦୁଇ ଶିଶୁ ମୃତ। ଗାଁରେ ଶୋକାକୁଳ ପରିବେଶ। ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ ମୃତଦେହ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇରେ ନୃଶଂସତାର ସୀମା ଟପିଲା ମଣିଷ। ଗୁଣିଗାରେଡ଼ି ସନ୍ଦେହରେ ବୀଭତ୍ସ ହତ୍ୟା। ଘରେ ପଶି ବ୍ୟକ୍ତିଙ୍କୁ ଶାବଳରେ ପିଟି ପିଟି ମାରିଦେଲେ ପଡ଼ୋଶୀ। ଗ୍ରାମାଞ୍ଚଳ ଥାନାରେ ଏତଲା ପରେ ପୋଲିସର ତଦନ୍ତ। ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ। ଦେଶରେ ଓଡ଼ିଶା ପ୍ରଥମ। ରାଜ୍ୟରେ କମୁଛି ମୁଣ୍ଡ ପିଛା ଋଣ ବୋଝ। ଶୃଙ୍ଖଳିତ ବିତ୍ତୀୟ ପରିଚାଳନାକୁ କେନ୍ଦ୍ରର ପ୍ରଶଂସା। 2022-23ରେ 12% ହ୍ରାସ ପାଇଛି ଋଣ ବୋଝ। ଆର୍ଥିକ ସଂସ୍କାର ଓ ପ୍ରଶାସନିକ ନିଷ୍ପତ୍ତି ଯୋଗୁଁ ହୋଇଛି ସମ୍ଭବ। ବାକି ସବୁ ରାଜ୍ୟରେ ବଢ଼ିଛି ଋଣଭାର। ବିଧାୟକ ଓ ପୂର୍ବତନ ବିଧାୟକଙ୍କ ଦରମା ବୃଦ୍ଧି ପ୍ରସଙ୍ଗ ଆଜି ବସିବ କ୍ୟାବିନେଟ୍ ସବ୍ କମିଟି ବୈଠକ। ଅଧ୍ୟକ୍ଷତା କରିବେ ସଂସଦୀୟ ବ୍ୟାପାର ମନ୍ତ୍ରୀ। ଉପଦେଷ୍ଟା କମିଟିର ସୁପାରିଶକୁ ନେଇ ହେବ ତର୍ଜମା। ଗତ ମାର୍ଚ୍ଚ 31ରେ କ୍ୟାବିନେଟ୍ ସବ୍ କମିଟି ଗଠନ କରିଥିଲେ ରାଜ୍ୟ ସରକାର। ସଂସଦରେ ଥମୁନି ମଣିପୁର ତାତି। ସ୍ୱାଭାବିକ ହୋଇପାରୁନି ଗୃହ। ଧୋଇଗଲାଣି ତିନୋଟି କାର୍ଯ୍ୟଦିବସ। ଆଜି ଚତୁର୍ଥ ଦିନରେ ବି ସ୍ୱାଭାବିକ ଆଶା କମ୍। ଉଭୟ ଗୃହରେ ପ୍ରଧାନମନ୍ତ୍ରୀଙ୍କୁ ଉତ୍ତର ରଖିବା ଦାବିରେ ଅଟଳ ବିରୋଧୀ। କେନ୍ଦ୍ର ସରକାର ଆଦୌ ସମ୍ବେଦନଶୀଳତା ଦେଖାଉନଥିବା ଅଭିଯୋଗ। ବଙ୍ଗୋପସାଗରରେ ସୁଦୃଶ୍ୟ ଲଘୁଚାପ 24 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ନେବ ଅବପାତର ରୂପ। ସାରା ରାଜ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ଦକ୍ଷିଣ ଆଭ୍ୟନ୍ତରୀଣରେ ହୋଇପାରେ ଅତି ପ୍ରବଳ ବର୍ଷା। 22 ଜିଲ୍ଲାକୁ ଆଲର୍ଟ। ହୀରାକୁଦରେ କମୁଛି ଜଳସ୍ତର। ମୋଟ 8ଟି ଗେଟ୍ ଦେଇ ଛଡ଼ାଯାଉଛି ବନ୍ୟା ଜଳ।